Hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ତ ସକାଳୁ ସକାଳୁ ଉଠିକିନା ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ଆଜି। ଆଜି ତ ପୁରା ବ୍ରେକଫାଷ୍ଟରୁ ବ୍ଲଗ୍ଟା ହେଇଛି। ଆଉ ମୁଁ ଖାଲି ବ୍ରେକଫାଷ୍ଟ ବ୍ଲଗ୍ଟା ଦେଖେଇବି ଆପଣମାନଙ୍କୁ କ'ଣ କରିଛି ସକାଳୁ ବ୍ରେକଫାଷ୍ଟ। ଆଉ ସେଦିନ ମୋର ଗୋଟେ ସ୍ପେଶିଆଲ ଡେ ଥିଲା। ଆଉ ଥିଲା ମାନେ ମୁଁ କହିପାରିବିନି ଏଇଟା କ'ଣ ପାଇଁ କ'ଣ। ମୁଁ ଯଦି ସକ୍ସେସ୍ ହେବି, ମୁଁ ସେଦିନ କହିବି ଆପଣମାନଙ୍କୁ। ଆଉ ମୁଁ ଆଗରୁ କିଛି କହିପାରୁନି ସେ ଯୋଗୁଁ, ଆଉ ସେଇ ଯୋଗୁଁ ସରି। ଆଉ ଯଦି ସକ୍ସେସ୍ ହେଇଗଲା, ନିଶ୍ଚିତ ଭାବରେ କହିବି। ଆଉ ଯଦି ଫେଲୁଅର୍ ହେଲା, କିଛି କହିବାର ନାହିଁ। ଆଉ ଆପଣମାନଙ୍କ ଖୁସିଟା ମୁଁ ସେୟାର କରିବି, ଦୁଃଖଟା କାହିଁ ସେୟାର କରିବି? ମୁଁ କିଛି ସେୟାର କରିଲିନି, କରିବିନି। ଆଉ ଏମିତି ଚାଲିଥିଲା। ସକାଳୁ ଉଠିକି ପୂଜା ଫୂଜା ସବୁ ସାରିକିନା, ଘର କାମ ସବୁ ସାରିକି ଏବେ ବ୍ରେକଫାଷ୍ଟରେ ଲାଗିଗଲିଣି। ଆଉ ସବୁ ଯିବେ ବାହାରକୁ, ସେଥି ଯୋଗୁଁ ମୁଁ ଶୀଘ୍ର ଶୀଘ୍ର ରୋଷେଇ ବି କରୁଥିଲି। ଆଉ ଏଇଠି ହାତଟା ମୋର ରାଇଟ୍ ସାଇଡ଼୍ର ହାତଟା କଟି ଯାଇଛି। ଆଉ ମୁଁ କାହିଁକିନା ବହୁତ ଜୋର କଟିଛି, ଏତେ ଜୋର କଟିଛି ନା, ଆଉ ଯୋଉଟାକି ଆଉ ମୁଁ କିଛି କରି ବି ପାରୁନି ସେଇ ଆଙ୍ଗୁଠିରେ। ଆଉ ଜାଣିଛନ୍ତି, କିଛି ହାତ ଯୋଉଠି କଟିଥିବ ନା, ବାରମ୍ବାର ବାରମ୍ବାର କଣ କରିବ ନା, ସେଇ ହାତଟା ସେଇଠିକି ହିଁ, ସେଇ ଆଙ୍ଗୁଠିକି ହିଁ ବାଜିବ। ଆଉ ସେଇଥି ଯୋଗୁଁ ମୁଁ ତାକୁ ବିରକ୍ତ ବି ଲାଗୁଥିଲା, କିଛି କାମ ବି କରି ହଉନଥିଲା। ଆଉ ନ କରିବାକୁ ବି ବାଧ୍ୟ, ମାନେ ନ କଲେ ହବନି। ସେଇ ଯୋଗୁଁ ଶୀଘ୍ର ଶୀଘ୍ର ମୁଁ ବି ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଏଇଠି ତାକୁ ବିରି ବି ବାଟି ଦେଲିଣି। ସେପଟେ ମଟର ତରକାରୀ ସିଝା ବସେଇ ଦେଇଛି। ଆଉ ମଟର ତରକାରୀ ଆଉ ବରା ଛାଣିବି। ଆଉ ସେଥିପାଇଁ ବି ମୋର ବରା କରିବାର ନଥିଲା, କାହିଁକିନା ହାତ ବି ବହୁତ ଜୋର ପେନ୍ ହଉଥିଲା ବା ସେଇ ଯୋଗୁଁ। ଆଉ ପୁଅ କହିଲା ଯେ ନା ମାମା, ବରା ଖାଇବି ବୋଲି, ସେଥି ଯୋଗୁଁ ମୁଁ ବରା ବି କରିବାକୁ ବିରି ବତୁରେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ପିଆଜ ବି କାଟି ପାରିଲିନି। ସେ କହିଲେ ଯେ ତମେ ଚୋପାଟା ଟିକେ ଧୀରେ ସେ ଛଡ଼େଇ ଦିଅ, କାହିଁକିନା ସେ ଚୋପା ଛଡ଼େଇବାକୁ ତାଙ୍କୁ ବହୁତ ବିରକ୍ତ। ଆଉ ସେଇ ଯୋଗୁଁ ସେ ପିଆଜଟା ମୁଁ ଚୋପାଟା ଛଡ଼େଇ ଦେଲି, ଆଉ ସିଏ ପିଆଜ ଫିଆଜ ସବୁ କାଟି ଦେଇଥିଲେ। ଏଇଠି ଦେଖନ୍ତୁ, ହାତ ମୋର କେତେ ଜୋର କଟିଛି, ଦେଖୁଛନ୍ତି ନା? ପୁରା ବାହାରି ଯାଇଛି, ଚମଡ଼ା ପୁରା ବାହାରି ଯାଇଛି। ଆଉ ଏଇଠି ଗୋଟେ ପ୍ଲାଷ୍ଟର ଦେଇଥିଲି, ସେ ପ୍ଲାଷ୍ଟର ବି ବ୍ୟାଣ୍ଡେଜଟା ଯୋଉ ଦେଇଥିଲି, ସେ ବ୍ୟାଣ୍ଡେଜଟା ବି ବାହାରିଗଲା। କାହିଁକିନା ପାଣି ହାତ ବାରମ୍ବାର ବାରମ୍ବାର ହେଇଗଲେ ନା, ସେ ବ୍ୟାଣ୍ଡେଜ ବାହାରି ଯାଉଛି। ଆଉ ଥରେ ଗୋଟେ ପକେଇକିନା ମୁଁ ଷ୍ଟାର୍ଟ କରିଥିଲି। ଆପଣମାନେ ଦେଖିବେ ନେକ୍ସଟ ଥର। ଆଉ ଗୋଟେ ପ୍ଲାଷ୍ଟର ପକେଇଥିଲି, ଗୋଟେ ପକେଇଥିଲି, ଏବେ ବାହାରିଗଲା। ପୁଣି ଆଉ ଥରେ ଆଉ ଗୋଟେ ପକେଇଲି। କଣ କରିବି, ତାର ଅଠା ବି ଠିକରେ ନାହିଁ ବୋଧେ କଣ, ସେଇ ଯୋଉ ବାହାରିଗଲା ବୋଧେ, ନହେଲେ ତ ପାଣି ବୋଧେ ହେଇଥିବ, ସେଇ ଯୋଉ ବାହାରିଗଲା। ଏଇଠି ଦେଖନ୍ତୁ, ମୁଁ ବରା ପାଇଁ ବୋଲି ପ୍ରିପେୟାର କରିକିନା ମୁଁ ବିରିଟାକୁ ଟିକେ ସେ ଯୋଉ ଅଛି ନା, ମୁଁ ହାତରେ ତ କରିପାରିବିନି ତାକୁ। ଆଉ ଏମିତି ସାଇଡରେ ସବୁ ତାକୁ ଦେଇକିନା, ଯୋଉ ଅଛି ତାର କଣ ସିଲିକନର ଯୋଉ କଟଲେଟଟା ଅଛି, ସରି, କଟଲରୀଟା ଅଛି, ଆଉ ସେଇଟାକୁ କଣ କରିଛି ନା, ସେଇଟାକୁ ପକେଇକିନା ପୁରା ଭଲସେ ପୁରା ତା 7-8 ଥର ପୁରା ଫେଣ୍ଟିକିନା ତାପରେ ମୁଁ ଷ୍ଟାର୍ଟ କରିଥିଲି। ଏଇଠି ଲୁଣ ନଥିଲା, ଲୁଣ ବି ବାହାର କରିକିନା ରଖିଦେବି। ଆଉ ରଖି ସାରିବା ପରେ ମୁଁ ତେଲ ବି ଦେଖନ୍ତୁ, ତେଲ କଡ଼େଇରେ ବସେଇ ସାରିଲିଣି ଅଲରେଡ଼ି। ତେଲ ବି ମାନେ ମୋର ବରାର ସେପ୍ଟା ବି ହେଇନଥିଲା। ପାଡ଼ିବାକୁ କହିଥିଲେ, ଏମିତି କଣ ବରା ହେଇଛି ବୋଲି। ମୁଁ କହିଲି, ଆଙ୍ଗୁଠି ବା ଗଳେଇ ପାରୁନି ସେଥିରେ, ଆଙ୍ଗୁଠିରେ ଠିକରେ କାମ କରୁନି, ଆଉ କଣ କରିବି କଣ? ସେ ଯୋଉ ଝିଅ ପୁଅ ବି ପଚାରିଥିଲା, ମାମା, ଇଏ ତୋର ତ ବରା ନୁହଁ ବୋଲି ଏମିତି ପଚାରିଥିଲା। କଣ କରିବା, ମୁଁ କହିଲି ଆଜି କଣ ଖାଇ ଦେଇଥା, ପରେ ଆଉଥରେ ଦେଖିକି କରିବି ତୋର ପାଇଁ। ଏଇଆ ସବୁ ଚାଲିଥିଲା। ଆଉ ଲାଇଫରେ ମୋର ତ ବହୁତ ଚାଲିଛି, ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି। ଆଉ ସେଇ ଯୋଉ ଆଉ କିଛି କହିବିନି। ଯୋଉଦିନ ସକ୍ସେସ୍ ହେବି, ମୁଁ ସେଇଦିନ କହିବି ଆପଣମାନଙ୍କୁ। ଆଉ ଯଦି ସକ୍ସେସ୍ ନହେଲା, କିଛି କହିବାର ନାହିଁ। ଦେଖିବା, ଯଦି ସେୟାର କରିବି କରିବି, ଯଦି ମାନେ ସବୁ କଥା ତ ଅନଲାଇନରେ ସେୟାର କରିହବନି, ଆଉ ଟିକେ ତ କିଛି ପ୍ରାଇଭେସି ରଖିବାକୁ ପଡ଼ିବ। ସେଇ ଯୋଗୁଁ ମୁଁ କିଛି କହୁନାହିଁ ଏଇନା। ଏଠି ଦେଖନ୍ତୁ, ପୁରା ପ୍ରବଳ ପେନ୍ ହଉଥିଲା, ମାନେ ମୁଣ୍ଡ ଖରାପ ହେଇଯାଉଥିଲା। ମୁଁ ସେଇ ଯୋଗୁଁ ତାକୁ ଡାକୁଥିଲି ପୁଅ ଝିଅକୁ ଯେ ଆସ ଟିକେ ମୋର ଟିକେ ଆଉଥରେ ପ୍ଲାଷ୍ଟରଟା ଦେଇଦେବୁ ବୋଲି। ଆଉ ଝିଅ ବି ଆସିଥିଲା, ଆସିକିନା ପ୍ଲାଷ୍ଟରଟା ଦେଇ ଦେଇଥିଲା, କାହିଁକିନା ବହୁତ ଜୋର ପେନ୍ ହଉଥିଲା, ମୁଁ ଆଉ ସମ୍ଭାଳି ପାରୁନଥିଲି। ବାରମ୍ବାର ବାରମ୍ବାର ବାଜୁଥିଲା ବି, ଯୋଉଠି ମାଡ଼ ହେଇଥିବ ନା ସେଇଠି ଆଗ ବାଜିବ। ଏଇଠି ଦେଖନ୍ତୁ, ତରକାରୀ ସିଝା ବି ହେଇଗଲାଣି। ଏବେ ସରିଲା ପରେ ମୁଁ ତାକୁ ଏବେ ଫୁଟେଇବା ପାଇଁ ବୋଲି ଟିକେ ମସଲା ଆଉ ପିଆଜ ଟିକେ ପକେଇ ଦେଇଥିଲି ସେଥିରେ। ସେ ପିଆଜ ଆଉ ଟିକେ ଅଦା ରସୁଣ ପେଷ୍ଟ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପକେଇକି ସେତିକିରେ ତାକୁ ଟିକେ କଷିଦେଲି। କଷିକି ମଟର ତରକାରୀ ଛାଡ଼ି ଦେଇଥିଲି। ଆଉ ଜାଣିଛନ୍ତି, ସକାଳୁ ତ ଆମର ବ୍ରେକଫାଷ୍ଟ ଟିକେ ହେଭି ହୁଏ, ଆଉ ସମସ୍ତଙ୍କର ହଉଥିବ। ମୁଁ ଦିନେ ଦିନେ କରେ ଆଉ ଦିନେ ଦିନେ କରେନି, କାହିଁକିନା ସବୁବେଳେ ହେଭି ଖାଇଲେ ବି ଭଲ ନାହିଁ ସକାଳ ବ୍ରେକଫାଷ୍ଟଟା। କାହିଁକିନା ଓଟ୍ସ ଫୋଟ୍ସ ଏମିତି ଟିକେ ଟିକେ କରିଦିଏ, ନହେଲେ ଅଟା ଚକୁଳି ଏମିତି ସବୁ କରିଦିଏ। ଆଉ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ଏମିତି ସବୁ, ମାନେ ବହୁତ ଟାଇମ୍ ବି ହେଇଗଲାଣି, ସବୁ ଶୀଘ୍ର ଶୀଘ୍ର ବାହାରି ବୋଲି ତରତର ହେଇକିନା ସବୁ କରୁଥିଲି ମୁଁ। ଦେଖନ୍ତୁ, ତରକାରୀ ବି ହେଇଗଲାଣି। ଟିକେ ସିଟି ଦେଇଦେବି। ଗୋଟେ ସିଟି ଦେଇଦେଲା ପରେ ତାକୁ ତରକାରୀଟା ମସଲାଟା ଟିକେ ଭଲସେ ଭିତରକୁ ଆବଜର୍ଭ କରିବ, ସେଇ ଯୋଗୁଁ ତାକୁ ଗୋଟେ ସିଟି ଦେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ଲାଷ୍ଟର ପୁଣି ଦେଇଦେଲିଣି। ମୁଁ ଝିଅକୁ ଡାକୁଥିଲି, ମୁଁ କହିଲି ଆସ ଟିକେ ପ୍ଲାଷ୍ଟରଟା ଦେଇଦେବୁ ବୋଲି, ଆଉ ସେ ପ୍ଲାଷ୍ଟର ଦେଇ ଦେଇଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ମାନେ ତିନିଟା ଆଙ୍ଗୁଠିରେ ହିଁ ପକଉଛି, ଆଉ ଗୋଟେ ଆଙ୍ଗୁଠି ପୁରା ଟେକି ଦେଇଛି ଉପରକୁ। ସେ ଯୋଉ ସେପ୍, ବରାର ସେପ୍ ହଉନଥିଲା, ସେଇଥି ଯୋଗୁ ପିଲାମାନେ ବି ପାଢ଼ୀ ବାବୁ ବି ସେୟା କହିଥିଲେ, ଆଉ ଏମିତି କଣ ହେଇଛି ବୋଲି ବରା। ଏମିତି ସବୁ ଚାଲିଥିଲା। ଆଉ ଏପଟେ ମୁଁ ବାହାର କରୁଥିଲି, ଇଏଟା ବି ବାହାର କରୁଥିଲି ପ୍ରେସରଟା, କାହିଁକିନା ଶୀଘ୍ର ଶୀଘ୍ର ଖାଇକିନା ଯିବେ, ସେଇଥି ଯୋଗୁଁ ମୁଁ ତାକୁ ତରତର ହେଇକିନା କରୁଥିଲି। ଆଉ ସେ ପ୍ରେସର ବି ବାହାରିଲାନି, ଗରମ ଥିଲା ତ ସେ ଯୋଗୁଁ ବାହାରିଲାନି, ତାକୁ ମୁଁ ଛାଡ଼ି ଦେଇଥିଲି। ଆଉ ଆପଣମାନେ ସବୁ କେମିତି କ'ଣ ଅଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ କରନ୍ତୁ। କମେଣ୍ଟ ନ କଲେ ନା ମୋତେ ମୋଟିଭେସନ୍ ମିଳୁନି। କମେଣ୍ଟ ଗୋଟେ କରି କମେଣ୍ଟ ଯଦି ମିଳିଯିବ ନା, ଆଉ ଜାଣିଛନ୍ତି ଆମର ମାନେ ୟୁଟ୍ୟୁବର ଗୋଟେ ଫ୍ୟାମିଲି ଅଛି ବୋଲି ଗୋଟେ ମୋଟିଭେସନ୍ ମିଳିଯାଏ। ଆଉ ସେଇ ଯୋଉ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଆଜିର ସକାଳ ବ୍ରେକଫାଷ୍ଟଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ଦେଖନ୍ତୁ, ବାହାରୁ ନଥିଲା, ମୁଁ ତାକୁ ବାରମ୍ବାର ବାରମ୍ବାର ଟେକିକିନା ବାହାର କରୁଥିଲି, ବାହାରିଲାନି ବି। ଆଉ ତାକୁ ବି ଛାଡ଼ିଦେଲି, ବୋଲେ ଥାଉ, ଯେତେ ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ବାହାର କରିବି, କାହିଁକିନା ପ୍ରେସରରେ ଯଦି ଛେଡ଼କାନି କରିବ ନା ସିଏ ଆଉ ମାନେ ପ୍ରୋବ୍ଲେମ୍ ହବ। ସେଇ ଯୋଗୁଁ ମୁଁ ତାକୁ ଛାଡ଼ି ଦେଇଥିଲି, ମୋ ଇଚ୍ଛା ଥାଉ। ଏଇଠି ଦେଖନ୍ତୁ, ଗରମ ଟିକେ ଥଣ୍ଡା ହେଇଗଲା ପରେ ତାକୁ ବାହାର କରିଥିଲି। ଆଉ ମଟର ତରକାରୀଟା ମସ୍ତ ହେଇଥିଲା, ମସ୍ତ ମସ୍ତ ମସ୍ତ। ଆପଣମାନେ ଏମିତି ବନାନ୍ତୁ, ଦେଖିବେ ଆପଣମାନେ ଯଦି ନ ଖାଇବେ ନା, ମାନେ ବରା ଆଉ ମଟର ତରକାରୀ ମାନେ ବେଷ୍ଟ। ଆମର ତ ଜାଣିଛନ୍ତି ଓଡ଼ିଶାର ବରା ମଟର ତରକାରୀ ଆଉ ପ୍ରବଳ, ମାନେ ପ୍ରାୟ ଘରେ ସମସ୍ତଙ୍କ ଘରେ ଏମିତି ଚାଲିଥିବ। ଆଉ ଆଜିର ବ୍ରେକଫାଷ୍ଟ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ପାଢ଼ୀ ବାବୁ ବି ବସିଗଲେଣି ଡାଇନିଂରେ, ତାଙ୍କୁ ବି ଖାଇବାକୁ ଦେଇଦେବି ଆଉ ଝିଅକୁ ବି ଦେବି। ଆଉ ଆପଣମାନେ ସବୁ କେମିତି କ'ଣ ଅଛନ୍ତି କମେଣ୍ଟ କରିବେ। ଆଉ ଭିଡ଼ିଓ ଟିକେ ବି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିଦେଇଥିବେ ଆଉ ନୋଟିଫିକେସନ୍ ଅନ୍ କରିଦେଇଥିବେ ଏମିତି। ଆଉ ନେକ୍ସଟ ଯେତେବେଳେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବି, ସେତେ ଆପଣମାନଙ୍କୁ ନୋଟିଫିକେସନ୍ଟା ପହଞ୍ଚିଯିବ। ଏଇଠି ଦେଖନ୍ତୁ, ମୁଁ ବରା ଫରା ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଛାଣିକିନା ବାହାର କରିଦେଉଛି। ବାହାର କରିସାରିବା ପରେ ଆଉ ଯିବି, ମୁଁ ବି ଯିବାର ଅଛି ବାହାରକୁ, କାହିଁକିନା ଗୋଟେ ଆଡ଼େ ଯିବି, କହିଥିଲି ଆପଣମାନଙ୍କୁ। ଆଉ କହିବି ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଦୁଃଖଟା ବି କହିବି, ଦେଖିବି ସେୟାର କରିବି କ'ଣ କରିବି, ଆଉ ପରେ ଆପଣମାନଙ୍କୁ ସେୟାର କରିବି। ଏଇଠି ଦେଖନ୍ତୁ, ବରା ବି ହେଇଗଲାଣି, କେତେ ବରା ବି ଛାଣି ସାରିଲେଣି ଅଲରେଡ଼ି। ଆଉ ଗୋଟେ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଦଉଛି, ଏବେ ଦେଇଦେବି ପାଢ଼ୀ ବାବୁଙ୍କୁ।
ଆଉ ପୁଅ ବି ଶୋଇଥିଲା, ତାକୁ ବି ପାଟି କରୁଥିଲି ଉଠ ବୋଲି। ଆଉ ଏଠି ଆଲୁଅ ଜୋରରେ ପଡୁଥିଲା, ସେ ଯୋଉ ମୁଁ ତାକୁ ବି ବନ୍ଦ କରିଦେଲି, କାହିଁକିନା କ୍ୟାମେରାରେ ଆଲୁଅ ପଡ଼ିଲା ମାନେ ଠିକ ଭିଡିଓଟା ଠିକ ସେ ଆସେନି। ସେଇ ଯୋଗୁଁ ମୁଁ ତାକୁ ବନ୍ଦ କରିଦେଲି। ଆଉ ଏଇଠି ମୁଁ ୱାଲପେପର ବି ଦେଇଛି, କାହିଁକିନା କାଚଟା ନା ଲାଇଟ୍ ଆଲୁଅଟା ପ୍ରବଳ ହଉଛି ସେଥି ଯୋଗୁଁ। ଆଉ ମୁଁ ତାକୁ ୱାଲପେପର ବି ଦେଇ ଦେଇଥିଲି ଝରକାରେ। ଆଉ ଆପଣମାନଙ୍କୁ କିଚେନର ଦେଖିଛନ୍ତି, ଟିକେ ଲୁକ୍ଟା ଚେଞ୍ଜ କରିଛି। ଆପଣମାନଙ୍କୁ କେମିତି କଣ ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ କ୍ଲିନିଂ ଭିଡ଼ିଓରେ, ଡିପ୍ କ୍ଲିନିଂ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ବହୁତ ବହୁତ ସମୟ ଲାଗିଥିଲା ମୋତେ କ୍ଲିନ୍ କରିବାକୁ କିଚେନଟା, କାହିଁକିନା ବହୁତ ଘର କାମ ଚାଲିଥିଲା ନା, ବହୁତ ଡଷ୍ଟ ହେଇଯାଇଥିଲା ସେଇ ଯୋଗୁଁ। ଆଉ ଲିଭିଂ ରୁମ୍ର କାମ ସରିନି, ଯେତେବେଳେ କାମ ସରିବ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡେଟଟା ଦେଇଦେବି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ରହିଲି, ବାଏ ବାଏ, ଦେଖା ହବ ନୂଆ।